କାର୍ଗିଲ ୱାର ମେମୋରିଆଲରେ 1999ର ଭାରତୀୟ ସେନାର ବିଜୟ ଗୌରବ କାହାଣୀ ଲିପିବଦ୍ଧ ରହିଛି। 1999 କାର୍ଗିଲ ଯୁଦ୍ଧ ଭାରତୀୟ ଯୁଦ୍ଧ ଇତିହାସର ଏକ ଅନ୍ୟତମ ଅଭୁଲା ଅଧ୍ୟାୟ। ଜୋଜିଲା ୱାର ମେମୋରିଆଲରେ ଭାରତର ପାରମ୍ପରିକ ଶତ୍ରୁ ପାକିସ୍ତାନର ପରାଜୟର ସ୍ମୃତିକୁ ଧରି ରଖିଛି। ଜୋଜିଲା ୱାର ମେମୋରିଆଲରେ ପହଞ୍ଚିଛି ନନ୍ଦିଘୋଷ ଟିଭି। ଭାରତୀୟ ଯବାନ ଦେଖାଇଥିଲେ ସେମାନଙ୍କର ପରାକ୍ରମ, ଯୋଦ୍ଧାଙ୍କ ସାହସ ଦେଖିଥିଲା ଶତ୍ରୁ ପାକିସ୍ତାନ, ଆଉ ଯୁଦ୍ଧରେ ପରାଜୟ ସ୍ୱୀକାର କରିଥିଲା ପାକିସ୍ତାନ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। କାର୍ଗିଲ ୱାର ମେମୋରିଆଲରେ ସେଇ ଯେଉଁ ଲିପିବଦ୍ଧ ରହିଛି ଯେଉଁ କାହାଣୀ, ତାକୁ ସମସ୍ତେ ତ ସବୁ ସମୟରେ ମନେ ପକାନ୍ତି ଏବଂ ବୀର ଯବାନଙ୍କର ଗାଥାକୁ ଆମେ ସବୁବେଳେ କହି ଆସୁଛନ୍ତି। କିନ୍ତୁ ବର୍ତ୍ତମାନର ଚିତ୍ରକୁ ନେଇ କ'ଣ କହିବେ, କ'ଣ ଦେଖୁଛନ୍ତି ବିଭୂତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭାରତ ପାକିସ୍ତାନ ସୀମାର ଯେଉଁ ବ୍ୟାଟେଲ ଗ୍ରାଉଣ୍ଡ ରହିଛି ଜୋଜିଲା, ଜୋଜିଲାର ବ୍ୟାଟେଲ ଗ୍ରାଉଣ୍ଡରେ ନନ୍ଦିଘୋଷ ଟିମ୍ ପହଞ୍ଚିଛି ଏବଂ ଓଡ଼ିଶା ଗଣମାଧ୍ୟମର ପ୍ରଥମ ନ୍ୟୁଜ୍ ଚ୍ୟାନେଲ ଭାବରେ ଏଠି ପହଞ୍ଚିଛି ନନ୍ଦିଘୋଷ ଟିଭି। ଏ ହେଉଛି ସେଇ ଜୋଜିଲା ୱାର ମେମୋରିଆଲ। ଯଦି ଆମେ ନଜର ପକାଇବା, ଏଇଠି ଅନତି ଦୂରରେ ରହିଛି ପାକିସ୍ତାନର ପୋଷ୍ଟ। ଦେଖନ୍ତୁ, ବରଫ ଆଚ୍ଛାଦିତ ହୋଇସାରିଲାଣି। ଏଇ ଯେଉଁ ବରଫ ଆଚ୍ଛାଦିତ ତଳେ 1947ରୁ 1949 ପର୍ଯ୍ୟନ୍ତ ଯେଉଁ ଅଘୋଷିତ ଯୁଦ୍ଧ ହୋଇଥିଲା ଭାରତ ସ୍ୱାଧୀନତା ପ୍ରାପ୍ତିର, ଅର୍ଥାତ୍ 1947 ଅଗଷ୍ଟ 15ର କିଛି ମାସ ପରେ ଯେଉଁ ଯୁଦ୍ଧ ହୋଇଥିଲା, ପାକିସ୍ତାନୀ ସେନା ନେହେରୁଙ୍କର, ଭାରତର ପ୍ରଧାନମନ୍ତ୍ରୀ ନେହେରୁଙ୍କର ବିଶ୍ୱାସକୁ ବିଷ ଦେଇଥିଲା ପାକିସ୍ତାନ। ଏବଂ ଏ ହେଉଛି ବ୍ୟାଟେଲ ଗ୍ରାଉଣ୍ଡ। ଏଇଠି ବ୍ୟାଟେଲ ଗ୍ରାଉଣ୍ଡ ଯୁଦ୍ଧ ଭୂମିରେ ପହଞ୍ଚିଛି, ଗ୍ରାଉଣ୍ଡ ଜିରୋର ଜିରୋ ପଏଣ୍ଟ ଯୁଦ୍ଧ ଭୂମିରେ ପହଞ୍ଚିଛି ନନ୍ଦିଘୋଷ ଟିଭି। ଦେଖନ୍ତୁ ସେନା ଛାଉଣି କିଭଳି ଅଛି। ପ୍ରଥମ ଟିଭି ଚ୍ୟାନେଲ ଭାବରେ ପରମିଶନ ନେଇ ଆସିଛି। ଏ ଯେଉଁ ଚମ୍ବୁଲା ହିଲ୍ ଦେଖୁଛନ୍ତି, ଚମ୍ବୁଲା ହିଲ୍ ଏବଂ ଏମ୍ଏମ୍ଜି ହିଲ୍, ଏଇ ହିଲ୍ ଉଭୟ ପାର୍ଶ୍ୱରେ ସେପଟରେ ଯେଉଁ ବରଫ ତୀଖ ଦେଖୁଛନ୍ତି, ସେଇ ବରଫ ତୀଖ ସେପଟରେ ରହିଛି ପାକିସ୍ତାନ ସେନା ଛାଉଣି। ଏବଂ ଯଦି ଯୁଦ୍ଧ ହୁଏ ତାହେଲେ ଏଇଟା ଜିରୋ ପଏଣ୍ଟର ରହିଛି, ଏଇ ଜିରୋ ପଏଣ୍ଟରେ ପୁଣି ଯୁଦ୍ଧ ହେବ। ଏବଂ ଏଇଠି ଯୁଦ୍ଧ ହୋଇଥିଲା 1947ରୁ 1949। ଏଇଟା ଗୋଟିଏ ଅଘୋଷିତ ଯୁଦ୍ଧ ଯାହାକୁ ଭାରତ ପାକିସ୍ତାନର ଯୁଦ୍ଧ ଦିଆଯାଏନି, କିନ୍ତୁ ସବୁଠାରୁ ଲମ୍ବା ଯୁଦ୍ଧ ଭାରତ ଏବଂ ପାକିସ୍ତାନ ଏଇଠି ଲଢ଼ିଥିଲେ। ଏଇ ଜୋଜିଲା ୱାର ମେମୋରିଆଲ ଯଦି ଦେଖିବା, ଏକୁ କୁହାଯାଏ ପ୍ରାୟ 11,578 ଫୁଟ ଉପରେ ରହିଛି ଏଇଟା। ଏବଂ ଦ୍ୱିତୀୟ ହିମବାହ ଯୁଦ୍ଧ ଏଠି କୁହାଯାଏ, ଏକୁ କୁହାଯାଏ Zojila, which means path of blizzards, path of blizzards, ଅର୍ଥାତ୍ ବରଫର ଝଡ଼ ଯେଉଁଠି ଆସେ ସେଇଠି ଏ ଯୁଦ୍ଧ ହୋଇଥିଲା। ଦେଖନ୍ତୁ, ଏବେ ବି ବରଫ ଆଚ୍ଛାଦିତ ହୋଇସାରିଲାଣି। ୱାର ମେମୋରିଆଲ ଉପରେ ଆମେ ନଜର ପକାଇବା, ଜୋଜିଲାର ୱାର ମେମୋରିଆଲ ଉପରେ ସେଇ ବୀର ଯବାନମାନଙ୍କୁ ସାଲ୍ୟୁଟ୍ କରି ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ମୁଁ ସାଲ୍ୟୁଟ୍ କରି ଦେଖାଉଛି ଆମର ଦର୍ଶକଙ୍କୁ ଯାହା ରହିଛି ଇତିହାସ ପାଥ୍ ଅଫ୍ ବ୍ଲିଜାର୍ଡସର। ଏଠି ସେଇ 1947 ରୁ 49 ଯେଉଁ ଦୀର୍ଘ ସମୟ ଧରି ଅଘୋଷିତ ଯୁଦ୍ଧ ହୋଇଥିଲା, ଅନଡିକ୍ଲାର୍ଡ ୱାର, ନେହେରୁଙ୍କ, ଭାରତର ପ୍ରଧାନମନ୍ତ୍ରୀ ନେହେରୁଙ୍କ ବିଶ୍ୱାସରେ ବିଷ ଦେଇଥିଲେ ଏବଂ ପାକିସ୍ତାନୀ ସେନା କବାଲିବାଲା ବେଶରେ ସବୁ ଆସିଥିଲେ। ଏ ଆଗରୁ ଏ ଜାଗାରେ ରାସ୍ତା ନଥିଲା, ଏଠି ପଶୁ ଚଳାଚଳ ପାଇଁ ରାସ୍ତା ଥିଲା ଏବଂ ଏ ପଶୁ ଚଳାଚଳ ରାସ୍ତାରେ ଅନେକ କଷ୍ଟରେ, ଆପଣ ଅନୁମାନ କରନ୍ତୁ ଭାରତୀୟ ସେନାବାହିନୀ ନିଜ ଟ୍ୟାଙ୍କ ନେଇ କିଭଳି ଏଠିକୁ ଆସିଥିବେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସେନାବାହିନୀ ଯେତେବେଳେ ଆସିଛନ୍ତି ଏଠି ଯୁଦ୍ଧ ଜିତିଛନ୍ତି। ତେଣୁ ଏ ସ୍ଥାନକୁ ଜୋତା ନେଇ ଯିବା କଥା ନୁହେଁ, ତେଣୁ ଜୋତା ଖୋଲି ଦେଖନ୍ତୁ ସେଇ ବୀର ଯବାନଙ୍କ। ତ ଇଏ ଏଠି ଯେଉଁ ରହିଛି ସେଇ ବୀର ଯବାନମାନଙ୍କର ସ୍ମୃତି ରହିଛି, ଗୋଟିଏ ପରେ ଗୋଟିଏ ସ୍ମୃତି ଚିହ୍ନ ଦେଖନ୍ତୁ ଆପଣ। In memory of gallant soldiers who gave their today for our tomorrow during operation in J&K, Zojila 1947ରୁ 48। ଏହା ନେହେରୁଙ୍କର ଗୋଟେ ଅଘୋଷିତ ଯୁଦ୍ଧ ଥିଲା। ତ ସେଇ ଯୁଦ୍ଧର ମେମୋରି ଆଜି ବି ଏଠି ରହିଛି ଏବଂ ସେଇ ମେମୋରିକୁ ଉଜ୍ଜୀବିତ କରିଛି ଭାରତର ଯୁଦ୍ଧ ଇତିହାସର ଗୋଟେ ଅଘୋଷିତ ଯୁଦ୍ଧ ଯାହାକୁ ଆମେ ଦେଖାଉଛେ। ଇଏ ସେଇ ବୀର ଯବାନଙ୍କର ଯୁଦ୍ଧ, ଚାରି ରାଜପୁତ୍ର ଯେଉଁ ରହିଥିଲା କମାଣ୍ଡ, ସେଇ ଯୁଦ୍ଧ ଭୂମିର ଇଏ ପିକ୍ଚର ଛବି ଦେଖୁଛନ୍ତି, ସ୍ମୃତି ଦେଖୁଛନ୍ତି, ଶହୀଦମାନଙ୍କର ଯୁଦ୍ଧ, ଶହୀଦମାନଙ୍କର ସ୍ତମ୍ଭ ଦେଖୁଛନ୍ତି। ଏଇ ସ୍ତମ୍ଭ ସେଇଠି ରହିଛି ଯେଉଁଠି ଗ୍ରାଉଣ୍ଡ ଜିରୋ ବା ଜିରୋ ପଏଣ୍ଟର ଯେଉଁ ରହିଛି ଯୁଦ୍ଧଭୂମି, ଏ ହେଉଛି ସେଇ ଯୁଦ୍ଧଭୂମି। ଏଠୁ ଏଭଳି ଦୃଶ୍ୟ ଆମେ ଆମର ଦର୍ଶକଙ୍କୁ ଦେଖାଉଛେ, ସେଇ ଇତିହାସର ସ୍ମୃତି ବହନ କରୁଛି। ପାକିସ୍ତାନ ପାର୍ଶ୍ୱ ଆମେ ଦେଖାଇବା, ଦେଖନ୍ତୁ ଏ ହେଉଛି ସେଇ ପାକିସ୍ତାନ ପାର୍ଶ୍ୱ। ଏଠି ବିନା ସ୍ୱୀକୃତିରେ, ଆର୍ମିର ବିନା ସ୍ୱୀକୃତିରେ ଏଠି ଭିଡ଼ିଓ ମନା, କିନ୍ତୁ ନନ୍ଦିଘୋଷ ଟିଭି ସ୍ୱୀକୃତି ନେଇ ଆସିଛି ଏବଂ ଦେଖାଉଛି। ପାକିସ୍ତାନ ପାର୍ଶ୍ୱରେ ଦେଖନ୍ତୁ କିଭଳି ବରଫ ଆଚ୍ଛାଦିତ ରହିଲାଣି, ଚମ୍ବୁରା ହିଲ୍ରୁ ନେଇ ଏମ୍ଏମ୍ଜି ହିଲ୍। ଏଇଠି ଯୁଦ୍ଧ ହେଇଥିଲା 1947ରୁ 1949, ସେଇ ଯେଉଁ ଅଘୋଷିତ ଯୁଦ୍ଧ ହୋଇଥିଲା ଏବଂ ସେଇ ଅଘୋଷିତ ଯୁଦ୍ଧର ବୀର ଯବାନମାନଙ୍କର ଏ ହେଉଛି ସେଇ ସ୍ମୃତିସ୍ତମ୍ଭ, ଯେଉଁଠି ରହିଛି ଭାରତର ଗର୍ବ ଗୌରବର ଅଘୋଷିତ ଯୁଦ୍ଧର ବିଜୟ ଫଳକ। ଆପଣ ଦେଖୁଛନ୍ତି ପୋଷ୍ଟ ରହିଛି, ଏଠୁ ନଜର ରହୁଛି ପାକିସ୍ତାନ ସେନାବାହିନୀକୁ ଯେଉଁ ଛୋଟ ତୀକ୍ଷ୍ଣ।
ନିଶ୍ଚିତ ଭାବରେ ସେ ଗର୍ବ ଆଉ ଗୌରବର ଗାଥା ବହନ କରୁଛି ସେଇ ଯୁଦ୍ଧ ସ୍ଥଳ ବା ସେ ଯେଉଁ ମେମୋରି ରହିଛି। ବର୍ତ୍ତମାନ ସମୟରେ ଆମେ ସେଇଠୁ ହିଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆମ ଦର୍ଶକ ମଧ୍ୟ ଦେଖୁଛନ୍ତି। କିନ୍ତୁ ବିଭୂତି, କେତେ ସେ ସମୟରେ ଯେମିତି ଆପଣ କହୁଛନ୍ତି କି କୌଣସି ପ୍ରକାର ରାସ୍ତା ନଥିଲା, କେବଳ ସେଠି ଯେଉଁ ପଶୁ ରହୁଥିଲେ ସେଠାରେ କିଛି ସେମାନେ ମଧ୍ୟ ଯାଆ ଆସ କରୁଥିଲେ ବା ଜୀବଜନ୍ତୁ ଯେଉଁମାନେ ଯିବା ଆସିବା କରୁଥିଲେ ସେଇ ରାସ୍ତାକୁ ଆପଣେଇଥିଲେ ଏବଂ ସେଠାରେ ପହଞ୍ଚିଥିଲେ ବୀର ଯବାନମାନେ, ଯୁଦ୍ଧ ବା ଏ ରଣକ୍ଷେତ୍ରକୁ ସେମାନେ ଓହ୍ଲେଇଥିଲେ। ବର୍ତ୍ତମାନ ସେଠାରେ ଏତେ ପରିବର୍ତ୍ତନକୁ ନେଇ କ'ଣ କହିବେ? ରାସ୍ତା ମଧ୍ୟ ହେଇସାରିଲାଣି, ଗାଡ଼ି ମଧ୍ୟ ଯାଆ ଆସ କରୁଛି, ଲୋକମାନେ ସିଧାସଳଖ ସେଠାରେ ପହଞ୍ଚି ପାରୁଛନ୍ତି। କିନ୍ତୁ ସେଥିପାଇଁ ଏଥି ଯେଉଁ ପରମିଶନ କଥା ଆପଣ କହୁଛନ୍ତି, ତା ଭିତରେ କିନ୍ତୁ ଅନେକ ପରିବର୍ତ୍ତନ ଆସିଛି।
ଦେଖନ୍ତୁ, ଏଠି ଭିଡ଼ିଓଗ୍ରାଫି କରିବା ପାଇଁ ଭାରତୀୟ ସେନାବାହିନୀର ପରମିସନ୍ ଦରକାର ପଡ଼େ ବା ସ୍ୱୀକୃତି ଦରକାର ପଡ଼େ। କାରଣ ଯାହା ମୁଁ କହୁଥିଲି, ଆମର ଦର୍ଶକଙ୍କୁ ଆମେ ଦେଖାଉଛୁ, ପ୍ରଥମ ନନ୍ଦିଘୋଷ ଟିଭି ଦେଖାଉଛି, ଏଇଟା ହେଉଛି ଗ୍ରାଉଣ୍ଡ ଜିରୋର ବ୍ୟାଟେଲ ଗ୍ରାଉଣ୍ଡ। ଅର୍ଥାତ୍ ଯୁଦ୍ଧ ଯଦି ଭବିଷ୍ୟତରେ ବି କେବେ ହୁଏ, ଏଇଠି ଏଇ ଜାଗାରେ ହିଁ ହେବ। ଆପଣ ଦେଖୁଛନ୍ତି ପାକିସ୍ତାନ ପୋଷ୍ଟ, ସେ ଯେଉଁ ବରଫ ଅଞ୍ଚଳ ମୁଁ ଦେଖାଉଛି, ସେ ପାକିସ୍ତାନ ପୋଷ୍ଟ ସେଇ ଅଞ୍ଚଳର ପଛ ପାର୍ଶ୍ୱରେ ରହିଛି ଏବଂ ତା ତଳେ ରହିଛି ଭାରତୀୟ ପୋଷ୍ଟ। ଆପଣ ଦେଖନ୍ତୁ କେମିତି ପ୍ରହରା ବ୍ୟବସ୍ଥା ରହିଛି, ଭାରତୀୟ ପୋଷ୍ଟ ରହିଛି, ତାର ପାର୍ଶ୍ୱ ଦେଇ ରାସ୍ତା ଯାଇଛି, କାରଣ ଏହି ରାସ୍ତା କାର୍ଗିଲଠୁ ନେଇ ଲଦାଖ ପର୍ଯ୍ୟନ୍ତ ସଂଯୋଗ କରୁଛି। ତେଣୁ ବର୍ତ୍ତମାନ ଭାରତୀୟ ଯବାନଙ୍କୁ ଚ୍ୟାଲେଞ୍ଜ ଦେବାକୁ ବର୍ତ୍ତମାନ କାହାର ହିମ୍ମତ ନାହିଁ। ନିଶ୍ଚିତ ଭାବରେ ଭାରତୀୟ ଯବାନମାନେ ବର୍ତ୍ତମାନ ସେଇ ଯେଉଁ ଅତୀତର ଯେଉଁ ବୀରତ୍ୱର ଗାଥା ବହନ କରିଛନ୍ତି, ସେଇ ବୀରତ୍ୱର ଗାଥାକୁ ବଜାୟ ରଖିବ ଭାରତୀୟ ସେନା ପ୍ରତିଟି ସମୟରେ। କାରଣ ସେ ସତ୍ସାହସ ନାହିଁ ଯେଉଁ ଛଦ୍ମବେଶରେ ଆସି ପାକିସ୍ତାନ 1947 1949 ପର୍ଯ୍ୟନ୍ତ ଯେଉଁ ଲଢ଼େଇ ହୋଇଥିଲା, ଅଘୋଷିତ ଯୁଦ୍ଧ, ଏଇଟା ଅନଡିକ୍ଲାର୍ଡ ୱାର୍ କୁହାଯାଏ। ବିଜୟଲକ୍ଷ୍ମୀ, ଏଇଟା ଗୋଟିଏ ବଡ଼ ଇତିହାସର ମୂକସାକ୍ଷୀ। କାରଣ ଯାହା ମୁଁ କହୁଥିଲି ଯେ ନେହେରୁଙ୍କର ବିଶ୍ୱାସକୁ ବିଷ ଦେଇଥିଲେ ଏବଂ ହରି ସିଂ ଯେଉଁ ତତ୍କାଳୀନ ଯେଉଁ ରାଜା ଥିଲେ କାଶ୍ମୀରର, ସେ ପରବର୍ତ୍ତୀ ସମୟରେ ଶରଣ ପଶିଥିଲେ ଭାରତୀୟ ସେନାରେ ଏବଂ ପାକିସ୍ତାନରୁ ଆସିଥିଲେ କବାଲିବାଲା ବେଶରେ ପାକିସ୍ତାନୀ ସୈନିକମାନେ ଆସିଥିଲେ, ଭାରତୀୟ ବିଶ୍ୱାସକୁ ବିଷ ଦେଇଥିଲେ, ଭାରତର ବିଶ୍ୱାସକୁ। କିନ୍ତୁ ପରବର୍ତ୍ତୀ ସମୟରେ ବିଶ୍ୱାସଘାତ।
ନିଶ୍ଚୟ ଜୋଜିଲା ୱାର ମେମୋରିଆଲରୁ ସିଧାସଳଖ ଏ ଚିତ୍ର ଆମେ ଦେଖୁଥିଲେ। ବହୁତ ଧନ୍ୟବାଦ ବିଭୂତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏବଂ ଯବାନଙ୍କର ପରାକ୍ରମ ଆଗରେ ମଧ୍ୟ ହାର ମାନିଥିଲା ପାକିସ୍ତାନ। ବର୍ତ୍ତମାନ ସମୟରେ ସିଧା ଚିତ୍ର ଆପଣ ଦେଖୁଥିଲେ ଜୋଜିଲା ୱାର ମେମୋରିଆଲ।